ଓକାକ ପ୍ରସଙ୍ଗରେ ରାଜନୈତିକ ତାପମାନ ବଢ଼ିଛି। ପୂର୍ବ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ମୁକେଶ ମହାଲିଙ୍ଗ। କଂଗ୍ରେସ ପକ୍ଷରୁ ଓକାକର ସ୍ୱଚ୍ଛତାକୁ ନେଇ ହୋଇଥିବା ଆନ୍ଦୋଳନ ଉପରେ ପ୍ରତିକ୍ରିୟା ଦେଇ ମନ୍ତ୍ରୀ କହିଛନ୍ତି, ଓକାକ ପୂର୍ବ ସରକାରଙ୍କ ଫର୍ମାଟରେ ଚାଲିଥିଲା ଏବଂ ସେହି ସମୟରେ ଅନେକ ଅସୁବିଧା ସୃଷ୍ଟି ହୋଇଥିଲା। ମନ୍ତ୍ରୀଙ୍କ କହିବା ଅନୁସାରେ, ବର୍ତ୍ତମାନ ସମୟ ଆସିଛି ଓକାକର ପୁନର୍ଗଠନ ଏବଂ ନବୀକରଣ କରିବାର। ଏନେଇ ବିଭାଗୀୟ ସଚିବଙ୍କୁ ଆକ୍ସନ ଟେକେନ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଓକାକ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ 1960 ଅନୁସାରେ କାର୍ଯ୍ୟ କରୁଥିବା ଏକ ଅଟୋନମସ୍ ବଡି ଥିବାବେଳେ ଭବିଷ୍ୟତରେ ସମସ୍ତ ଟେଣ୍ଡର ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ପାରଦର୍ଶୀ ରଖିବାକୁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏହି ପ୍ରସଙ୍ଗରେ ରାଜନୈତିକ ମାହୋଲରେ ଆରୋପ ପ୍ରତ୍ୟାରୋପ ଜୋରଦାର ହୋଇଛି। କଂଗ୍ରେସ ପକ୍ଷରୁ ମଧ୍ୟ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ଆସିବାର ସମ୍ଭାବନା ରହିଛି। ଆଗାମୀ ଦିନରେ ଓକାକ ପ୍ରସଙ୍ଗ ଆଉ ବେଶୀ ରାଜନୈତିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେବା ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।